ଢେଙ୍କାନାଳ ସୁଲକ୍ଷଣା ଦେବୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ସପ୍ତାହର ଉଦ୍ଦୀପନା ଦିବସ ପାଳନ କରାଯାଇଥିଲା। ଏହି ଦିବସଟି ପାଳନ ଅବସରରେ ପିଲାମାନଙ୍କ ମଧ୍ୟରେ ସଂସ୍କୃତ ବକ୍ତୃତା, ଶ୍ଲୋକ ଆବୃତ୍ତି ଆଦି ପ୍ରତିଯୋଗିତାମାନ କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅପରାହ୍ନରେ ବିଦ୍ୟାଳୟର ସଭାଗୃହରେ ପିଲାମାନଙ୍କ ଦ୍ୱାରା ରଚିତ ସଂସ୍କୃତ ପଦ୍ୟ ଓ ଲିପିମାନ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀ ସଂସ୍କୃତ ଭାଷାର ମହାନତା ଓ ଜୀବନରେ ଏହାର ଆବଶ୍ୟକତା ସମ୍ବନ୍ଧରେ ପିଲାମାନଙ୍କୁ ବୁଝାଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର ଓ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଶର୍ମିଷ୍ଠା ସଂସ୍କୃତ ଭାଷାକୁ ଜୀବନରେ କିପରି ପେସା କରି ବଞ୍ଚି ହେବ ସେ ସମ୍ପର୍କରେ ଦିଗ୍ଦର୍ଶନ ଦେଇଥିଲେ। ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ଲିପିକା ନାୟକଙ୍କ ପରିଚାଳନାରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।